ସୁନ୍ଦରଗଡ଼ ଜିଲ୍ଲାକୁ ପୁଣି ଫେରିଲା ସିଆରପିଏଫ କ୍ୟାମ୍ପ। ରାଉରକେଲା ପୋଲିସ ଜିଲ୍ଲାରେ ମାଓ ସଂଗଠନ ଠପ୍ ହୋଇଯାଇଥିବାରୁ ଜିଲ୍ଲାରୁ ସିଆରପିଏଫ କ୍ୟାମ୍ପ ଉଠାଇ ଦିଆଯାଇଥିଲା। କିନ୍ତୁ ଜିଲ୍ଲାରେ ମାଓ ସଂଗଠନ ଧୀରେ ଧୀରେ ସକ୍ରିୟ ହେବାରୁ କିଛିଦିନ ତଳେ ରାଉରକେଲା ପୋଲିସ ଜିଲ୍ଲାରେ ଦୁଇଟି ସିଆରପିଏଫ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ଏବେ ଲାଠିକଟା ଥାନା ରାମଯୋଡ଼ିରେ ସିଆରପିଏଫ କ୍ୟାମ୍ପ ସ୍ଥାପନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଦିବାସୀ ନୃତ୍ୟ ସହିତ ଆଦିବାସୀ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇ ଏକ ଭବ୍ୟ ପରିବେଶରେ ଆରମ୍ଭ ହୋଇଛି ସିଆରପିଏଫ କ୍ୟାମ୍ପର ପ୍ରକ୍ରିୟା। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ରାଉରକେଲା ଏସ୍ପି ନୀତେଶ ୱାଧୱାନୀ, ସିଆରପିଏଫ କମାଣ୍ଡର ଭି ମହେଶ କାର୍ଯ୍ୟକ୍ରମରେ ଯୋଗଦେଇ ଗାଁ ଲୋକଙ୍କ ସହିତ ପୋଲିସ ସୁରକ୍ଷାକର୍ମୀ ସୁସମ୍ପର୍କ ରଖିବା ପାଇଁ ଆହ୍ୱାନ ଦେଇଥିଲେ।
ଏଟା ଅବଜେକ୍ଟିଭ ଅଛି ଆମ ଲୋକକୁ ଏଶ୍योरेंस ପାଇଁ କି ଓଡ଼ିଶାରେ LW activity over ଅଛି। ଏଠି ତାଙ୍କର ସେଫ୍ଟି ଏଶ୍योरेंस ପାଇଁ ଆଜି ଏଠି ଏଷ୍ଟାବ୍ଲିଶ ହେଉଛି କ୍ୟାମ୍ପ और हमारा ऑपरेशनल एफिशिएंसी झारखंड ସାଙ୍ଗରେ इंटर स्टेट ऑपरेशंस इंक्रीज କରିବା ପାଇଁ ଆଜି ଏଠି ଏଷ୍ଟାବ୍ଲିଶ ହେଉଛି କ୍ୟାମ୍ପ।
और यहाँ से बॉर्डर काफ़ी नज़दीक है। जो भी सेंट्रल गवर्नमेंट का जो भी प्लानिंग है उसके तहत ही ये लगाया गया है लोकल पुलिस के सौजन्य से कि यहाँ सिक्योरिटी वैक्यूम था, यहाँ पर कोई था नहीं और आज के डेट में हम प्रेजेंट है। और आपके सामने जो माहौल ये है, ये बता रहा है आपको कि वास्तविक स्थिति क्या है।
ଆଜି ପର୍ଯ୍ୟନ୍ତ ଆମେ ଇଏ ତୃତୀୟ କ୍ୟାମ୍ପ ଏଠି ଏଷ୍ଟାବ୍ଲିଶ ହୋଇବାକୁ ଯାଉଅଛି। ଗୋଟେ କ୍ୟାମ୍ପ ଆମେ ଲାଷ୍ଟ ମନ୍ଥରେ ଏଷ୍ଟାବ୍ଲିଶ କରିଥିଲୁ और ଗୋଟେ କ୍ୟାମ୍ପ जो है 3 ଦିନ ପୂର୍ବରୁ ବି ଏଷ୍ଟାବ୍ଲିଶ ହେଇଥିଲା କେବଲାଙ୍ଗ ଥାନା ଅନ୍ତର୍ଗତରେ। ଆଜି ଲାଠିକାଟାରେ ହୋଇବାକୁ ଯାଉଅଛି। ଏଠି जो माओवादी गतिविधि को कंटेन କରିବା ପାଇଁ, ତାଙ୍କ ମୁକାବିଲା କରିବା ପାଇଁ ये କ୍ୟାମ୍ପ ଏଷ୍ଟାବ୍ଲିଶ ହେଉଛି।